ସମସ୍ତ ଅଭିଭାବକଙ୍କୁ ଆଜିର ଏହି କାଳାଂଶରେ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜିର କାଳାଂଶରେ ଆମେ ଭାଷା ବିକାଶର ଆସ ଛବି ଦେଖି କହିବା ବହିର ଇନ୍ଦ୍ରଧନୁ ବିଷୟରେ ଜାଣିବା। ପ୍ରଥମେ ଆମେ ଚିତ୍ରଟିକୁ ଦେଖି ମୌନ ପଠନ ବା ମନେ ମନେ ପଢ଼ିବାର ଅଭ୍ୟାସ କରାଇବା। ବର୍ତ୍ତମାନ ମୁଁ ଚିତ୍ରଟିକୁ ଦେଖି ମନେ ମନେ ପଢ଼ୁଛି। ଠିକ ଅଛି, ଏବେ ମୁଁ ଚିତ୍ରଟିକୁ ଦେଖି ବାକ୍ୟ ପଠନ କରିବି। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ଭଉଣୀଟି ଭାଇକୁ ଇନ୍ଦ୍ରଧନୁ ଦେଖାଉଛି। ଭଉଣୀଟି ଭାଇକୁ ଇନ୍ଦ୍ରଧନୁ ଦେଖାଉଛି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଏହିଭଳି ଭାବରେ ଚିତ୍ରକୁ ପ୍ରଥମେ ମୌନ ତଥା ଚିତ୍ରକୁ ଦେଖି ବାକ୍ୟ ପଠନ କରିବାର ଅଭ୍ୟାସ କରି ସାରିବା ପରେ ଏବେ ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ମୋର ବହିଟିକୁ ବନ୍ଦ କରିବି ବା ଚିତ୍ରଟିକୁ ନ ଦେଖି ମୁଁ ଏବେ କହିବି। ଆପଣମାନେ ସେହିଭଳି ଭାବରେ ଶିଶୁଙ୍କୁ ଅଭ୍ୟାସ କରାଇବେ। ବର୍ତ୍ତମାନ ମୁଁ କହୁଛି, ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ଭଉଣୀଟି ଭାଇକୁ ଆକାଶରେ ଇନ୍ଦ୍ରଧନୁ ଦେଖାଉଛି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଏହିପରି ଭାବରେ ଚିତ୍ରଟିକୁ ନ ଦେଖି ପଠନ କରେଇ ସାରିବା ପରେ ବର୍ତ୍ତମାନ ଆମେ ଏହି ବିଷୟରେ ବିଷୟ ଆଧାରିତ କିଛି କିଛି ଛୋଟିଆ ପ୍ରଶ୍ନ ଶିଶୁଙ୍କୁ ପଚାରିବା ଏବଂ ଶିଶୁ ଯେଭଳି ତାର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବେ, ସେହିଭଳି ଭାବରେ ଆମେ ଚେଷ୍ଟା କରିବା। ବର୍ତ୍ତମାନ ମୁଁ ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବି ଏବଂ ତାର ଉତ୍ତରକୁ ମୁଁ କିପରି